ବିରୋଧୀଙ୍କ ହୋହଲ୍ଲା ସତ୍ତ୍ୱେ ମଣିପୁର ପ୍ରସଙ୍ଗରେ ସଂସଦରେ କିଛି କହିଲେନି ପ୍ରଧାନମନ୍ତ୍ରୀ। ତେଣୁ ଶେଷ ଅସ୍ତ୍ର ପ୍ରୟୋଗ କରିଛନ୍ତି ବିରୋଧୀ। ମାନେ ମୋଦି ସରକାରଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ବିରୋଧୀ ଜାଣିଛନ୍ତି ସେମାନଙ୍କ ସଂଖ୍ୟା, ହେଲେ ଖୋଲାଖୋଲି ପ୍ରସ୍ତାବ ପରେ ସଂସଦରେ ମୁହଁ ଖୋଲିବେ ମୋଦି। ଆଉ ସରକାର କହିଛନ୍ତି, ଯାହା ହେବ ଦେଖାଯିବ।
ତାହା ହୋଇଛି।
वो शुभकामनाएं मैं आज फिर देना चाहता हूं कि आप इतनी तैयारी करो, इतनी तैयारी करो कि 2023 में फिर से आपको अविश्वास प्रस्ताव लाने का मौका मिले और ये समर्पण भाव है, ये समर्पण भाव है, अहंकार का परिणाम है 400 से 40 हो गए, अहंकार का परिणाम है 400 से 40 हो गए और सेवा भाव का परिणाम है कि दो से यहां आकर के बैठ गए।
ହେଲେ କ'ଣ ପାଇଁ ଅନାସ୍ଥା ପ୍ରସ୍ତାବ? କାରଣ 3 ମାସ ହେଲା ଜଳୁଛି ମଣିପୁର, ସେଥିପାଇଁ ପାର୍ଲାମେଣ୍ଟ ବି ଅଚଳ। ବିରୋଧୀଙ୍କ ଏକା ଜିଦ୍, ପ୍ରଧାନମନ୍ତ୍ରୀ ହିଁ ମଣିପୁର ପ୍ରସଙ୍ଗରେ ସଂସଦରେ ଆଲୋଚନା ଆରମ୍ଭ କରନ୍ତୁ। କିନ୍ତୁ ଶୁଣିଲେନି ସରକାର। ତେଣୁ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। କଂଗ୍ରେସ ଓ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ଲୋକସଭାରେ ଅନାସ୍ଥା ପ୍ରସ୍ତାବ ନୋଟିସ ଦେଇଥିବା ବେଳେ ବାଚସ୍ପତି ତାହା ଗ୍ରହଣ କରିଛନ୍ତି।
नो कॉन्फिडेंस मोशन हम मूव कर रहे हैं।
सिग्नेचर हो गया 50 लोग का सब?
50 लोग का सिग्नेचर की जरूरत नहीं है, क्या करें?
आज का जो घटना हुआ है मणिपुर का, और उसके ऊपर जो है ना हम लोग हाउस का अंदर, हाउस का बाहर में भी बोला है और आज के दिन में जो है ना ये नो कॉन्फिडेंस मोशन मूव किया है।
ବିରୋଧୀ ଭଲ ଭାବେ ଜାଣିଛନ୍ତି ସେମାନଙ୍କ ପାଖରେ ନାହିଁ, ଆଉ ସାରା ଦେଶ ବି ଜାଣିଛି କାହା ପାଖରେ କେତେ ସଂଖ୍ୟା। ଅନାସ୍ଥା ପ୍ରସ୍ତାବରେ ସରକାର ଭାଙ୍ଗିଯିବନି। ହେଲେ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ ପାର୍ଲାମେଣ୍ଟରେ ମୁହଁ ଖୋଲିବା ଅନାସ୍ଥା ପ୍ରସ୍ତାବର ଏକମାତ୍ର ଉଦ୍ଦେଶ୍ୟ ବୋଲି କହୁଛନ୍ତି ବିରୋଧୀ। ସେପଟେ ଶାସକ ଦଳର କହିବା କଥା, ଅନାସ୍ଥା ସାମ୍ନା କରିବାକୁ ସେମାନେ ପ୍ରସ୍ତୁତ।
मोशन का नतीजा क्या होगा, मोशन कौन हारेगा, कौन जीतेगा, उसकी परवाह करने की जरूरत नहीं है। इस समय सरकार और सरकार के मुखिया प्रधानमंत्री जी सदन के भीतर आकर जवाब दें, मणिपुर पर अपना मुंह खोलें, मणिपुर के लोगों की चीखें उनके कानों तक, इस पर जवाब दें, इसलिए भी इस्तेमाल किया जाता है।
लोगों के कॉन्फिडेंस माननीय नरेंद्र मोदी जी के ऊपर, भारतीय जनता पार्टी के ऊपर है ही है और जो होगा हम अभी चर्चा करके हम डिसाइड करेंगे। नहीं ना, वो तो लास्ट टर्म में भी किया था और लोग उनको जो कुछ भी सबक सिखाने था वो सिखा दिया है और आगे भी सिखा देंगे।
ଏବେ ଜାଣିବା କ'ଣ ହେବ ଅବିଶ୍ୱାସ ପ୍ରସ୍ତାବର ଭାଗ୍ୟ। ଲୋକସଭାର ମୋଟ ଆସନ 545, ସେଥିରୁ 443 ଜଣ ନିର୍ବାଚିତ ହେଉଥିବା ବେଳେ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି। ହେଲେ ମନୋନୀତ ସାଂସଦଙ୍କ ଭୋଟିଂ ଅଧିକାର ନାହିଁ। ସରକାରଙ୍କ ପାଇଁ ମ୍ୟାଜିକ୍ ନମ୍ବର 272। ଏବେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରରେ ମୋଟ ସାଂସଦଙ୍କ ସଂଖ୍ୟା 331। ଏହା ସହ କେବଳ ବିଜେପିରୁ ଅଛନ୍ତି 302 ଜଣ ସଦସ୍ୟ। ଅନ୍ୟପକ୍ଷରେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ନିକଟରେ 144 ସାଂସଦଙ୍କ ସମର୍ଥନ ରହିଛି। ସେହିପରି ଏନଡିଏ କିମ୍ବା ଇଣ୍ଡିଆରେ ନଥିବା ଦଳଗୁଡ଼ିକର ସାଂସଦଙ୍କ ସଂଖ୍ୟା 70, ଯେଉଁଥିରେ ଅଛନ୍ତି ବିଜେଡି, ବିଆରଏସ୍, ୱାଇଏସ୍ଆରସିପି ଭଳି ଦଳ। ଆଉ ସଂଖ୍ୟା ଗଣିତରୁ ସ୍ପଷ୍ଟ ଯେ କାଟ ଖାଇବ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ତେବେ ଏହା ମଧ୍ୟ ସତ୍ୟ ପାରେ, କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ବିରୋଧୀଙ୍କୁ ଏକଜୁଟ ହେବାର ବଡ଼ ମୌକା ମିଳିବ। Bureau report, news 18 Odia.